Hello students, welcome to our YouTube channel Prayas Learning. ଆଜି ଆମେ ଫିଜିକାଲ ଏଜୁକେସନ୍ ର OSST exam ଯେଉଁ ହେଇଯାଇଛି, ତାର ସେଟ୍ ର ଓଡ଼ିଆ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା। ତ ଚલો ଷ୍ଟାର୍ଟ କରିବା 1 ନମ୍ବରରୁ। ଏଇଟା ସେଟ୍ ର ଆଲୋଚନା କରାହେଉଛି। ଯେଉଁମାନଙ୍କର B set, C set, D set, ସେମାନେ ଆନ୍ସର୍ ଦେଖି ତାଙ୍କର ଠିକ୍ ଉତ୍ତର ବି ଜାଣିପାରିବେ। 1 ନମ୍ବରରୁ ଷ୍ଟାର୍ଟ କରିବା। ସବୁଟି ମିଛ, ହରି ନାମଟି ସତ। ଏଠାରେ ରେଖାଙ୍କିତ ଅଂଶ କେଉଁ ପଦ? ରେଖାଙ୍କିତ ହେଲା ସବୁଟି। ସବୁଟିର ଅର୍ଥ ହେଉଛି ସବୁ ଜିନିଷ। ସବୁ ଜିନିଷ ମିଛ। ତେଣୁ ସବୁଟି ଅର୍ଥ ସବୁ ଜିନିଷ, ମାନେ ଏଇଟା ହେଉଛି ବିଶେଷ୍ୟ, ଯେଉଁଟା ଇଂରାଜୀରେ ଆମେ କହିବା ନାଉନ୍। ଆମେ ବିଶେଷ୍ୟ ଜାଣିବା କେମିତି? ଯେମିତି ଇଂରାଜୀରେ ସବଜେକ୍ଟ ବା ଅବଜେକ୍ଟ, ତାହାକୁ ନାଉନ୍ କୁହାଯାଏ। ଆମେ ସବଜେକ୍ଟ ଅବଜେକ୍ଟ କେମିତି ଜାଣିବା? କ'ଣ ବା କାହାକୁ ପଚାରିଲେ ସେଟା ପାଇବା ସବଜେକ୍ଟ ବା ଅବଜେକ୍ଟ। ତେଣୁ ସବୁଟି ମିଛ। କ'ଣ ମିଛ? ସବୁଟି ମିଛ। ସବୁଟି ମାନେ ଏଟା ସବୁଠାରେ ନୁହଁ, ସବୁ ଜିନିଷ ମିଛ। ତାହେଲେ ଏଇଟା ସବୁଟିଟା ହେଉଛି ବିଶେଷ୍ୟ। ତେଣୁ 1 ନମ୍ବରର ଉତ୍ତର ହେଉଛି ଏ। ଆସିବା 2 ନମ୍ବରଟି। ଦୀପଟି ମିଞ୍ଜି ମିଞ୍ଜି ଜଳୁଛି। ଏଠି ମିଞ୍ଜି ମିଞ୍ଜିଟା କି ପଦ? ଦେଖ, ଜଳୁଛି ହେଲା କ୍ରିୟା। ଏଟା କ୍ରିୟାକୁ ମଡ଼ିଫାଏ କରୁଛି ମିଞ୍ଜି ମିଞ୍ଜି। ତ ମିଞ୍ଜି ମିଞ୍ଜିଟା ପ୍ରକୃତରେ ହେଉଛି କ୍ରିୟା ବିଶେଷଣ ବା ବିଶେଷଣ। ଆମେ କ୍ରିୟା କହିପାରିବାନି, ବିଶେଷଣ କହିବା। କି ବିଶେଷଣ ନା କ୍ରିୟା ବିଶେଷଣ। ତେଣୁ 2 ନମ୍ବର ଉତ୍ତର ହେଉଛି ବି। ଆସ 3 ନମ୍ବରକୁ। ପରିଶ୍ରମୀ ଛାତ୍ରମାନେ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି। ଏହା କେଉଁ ପ୍ରକାର ବାକ୍ୟ? ଏଠି ଗୋଟିଏ ସମାପିକା କ୍ରିୟା ଅଛି, ତେଣୁ ଏଟା ସରଳ ବାକ୍ୟ। ତେଣୁ 3 ନମ୍ବର ଉତ୍ତର ହେବ ଏ, ସରଳ ବାକ୍ୟ। 4 ନମ୍ବର, ଶୁଦ୍ଧ ବାକ୍ୟଟିକୁ ଚିହ୍ନାଅ। ଦେଖ, ଏରେ ଅଛି, ଆମ ଦେଶର ଶତକଡ଼ା 60 ଭାଗ ଲୋକ ଦାରିଦ୍ର୍ୟତାର ସୀମାରେଖା ତଳେ ରହିଛନ୍ତି। ବୁଝିଲା କି ନାହିଁ? ଦେଖ, ଏଠି ଯେଉଁ ଦାରିଦ୍ର୍ୟତା ଅଛି ନା, ଦାରିଦ୍ର୍ୟତାଟା ଅଶୁଦ୍ଧ ଶବ୍ଦ। ତା ଶୁଦ୍ଧ ହେଉଛି କ'ଣ? ଦାରିଦ୍ର୍ୟ ନହେଲେ ଦରିଦ୍ରତା। ତେଣୁ ଏଟା ହେବ ନାହିଁ। ତାପରେ ଦେଖ, ନେତା ତାଙ୍କୁ ନିର୍ବାଚିତ କରିବାକୁ ଅନୁରୋଧ କଲେ। ନେତା ପୁଣି ତାଙ୍କୁ ନିର୍ବାଚିତ କ'ଣ? ଏଠି ନେତା ତ ଯେ ନିର୍ବାଚିତ ହେଇସାରିଲା ପରେ ସେ ନେତା ହେଇଗଲେ। ତେଣୁ ନେତା ଆଉ ନିର୍ବାଚନ ଏଇ ଦୁଇଟା ଯାକ ବ୍ୟବହାର କରାଯାଇଥିବାରୁ ଏଟା ବି ହେବ ନାହିଁ, ବି ବି ଭୁଲ ଅଛି। ତାପରେ ଦେଖ, ଏ ବର୍ଷ ଶୀତ ଯୋଗୁଁ ଅନେକ ଲୋକମାନେ, ଅନେକ ଲୋକ ହବ ବା ଲୋକମାନେ ହବ, ଅନେକ ଲୋକମାନେ ହୁଏ ନାହିଁ। ତେଣୁ ସେଇଟା ମଧ୍ୟ ଭୁଲ। ତେଣୁ ଠିକ୍ ଉତ୍ତର ହେଉଛି ଗୋପବନ୍ଧୁ ମାନବ ସେବାକୁ ମାଧବ ସେବା ଭାବେ ଗ୍ରହଣ କରିଥିଲେ। ତ 4 ନମ୍ବରର ସଠିକ୍ ଉତ୍ତର ହେଉଛି ଡି, ଗୋପବନ୍ଧୁ ମାନବ ସେବାକୁ ମାଧବ ସେବା ଭାବେ ଗ୍ରହଣ କରିଥିଲେ। ଆସ 5 ନମ୍ବରକୁ ଯିବା। ଶୁଦ୍ଧ ଶବ୍ଦଟି ଚୟନ କର। ଦେଖ, ଭୁଲଟା ହେଉଛି ହର୍ଷେଇ ହେବ, ମିନତି ତରେ ହର୍ଷେଇ ହେବ, ପ୍ରତିଯୋଗିତା ବି ଭୁଲ ଅଛି, ଏଟା ଦୀର୍ଘ ହିଁ ହେବ। ତେଣୁ ସରି, ପ୍ରତିଯୋଗିତା ଠିକ୍ ଅଛି। ଦ୍ୱନ୍ଦ୍ୱଟା ବି ଭୁଲ ଅଛି। ଏଟା ଦ୍ୱନ୍ଦ୍ୱର ସ୍ପେଲିଂ ହେଉଛି ଦ୍ୱନ୍ଦ୍ୱ, ଦ୍ୱନ୍ଦ୍ୱ, ଏଟା ବି ଭୁଲ ଅଛି, ଭରେ ହର୍ଷଉ ହେବ। ମିନତି ତରେ ହର୍ଷେଇ ହେବ। ତେଣୁ ପ୍ରତିଯୋଗିତା ଠିକ୍ ଅଛି। ତେଣୁ 5 ନମ୍ବର ଉତ୍ତର ହେବ ଡି। ତାପରେ ଦେଖ 6 ନମ୍ବର, ଯେସାକୁ ତେସା। ଏଠି ଯେସାକୁଟା କେଉଁ ବିଭକ୍ତି? ଦେଖ, ମଶାକୁ ଧୂଆଁ, ଚୋରକୁ ଶାସ୍ତି, ଏଗୁଡ଼ା ସବୁ ନିବାରଣ ଅର୍ଥରେ ଚତୁର୍ଥୀ କୁହାଯାଏ। ତେଣୁ ଏଟା ଯେସାକୁଟା ହେବ ଚତୁର୍ଥୀ ବିଭକ୍ତି। 6 ନମ୍ବର ଉତ୍ତର ହେବ ଏ। ଆସ 7 ନମ୍ବର, ପ୍ରତିକୂଳ। ଏହି ପଦର ବିଗ୍ରହ ବାକ୍ୟ କ'ଣ? ଦେଖ, ଉପକୂଳ ହେଲେ କୂଳର ସମୀପ ବା କୂଳର ନିକଟ ଉପକୂଳ ହେଲା, କୂଳ ପର୍ଯ୍ୟନ୍ତ ବି ହେବନି। ପ୍ରତିକୂଳ ପରିସ୍ଥିତି, ଅନୁକୂଳ, ପ୍ରତିକୂଳ, କୂଳର ବିପରୀତ ହେଉଛି ପ୍ରତିକୂଳ। ଏଇଟା 7 ନମ୍ବର ଉତ୍ତର ହେବ ଡି। ଆସ 8 ନମ୍ବର। 8 ନମ୍ବର କହୁଛି ପେୟ। ପେୟର ପ୍ରକୃତି ପ୍ରତ୍ୟୟ କ'ଣ? ଦେଖ, ଯେତେବେଳେ ଏଇଠି ଏୟ ପ୍ରତ୍ୟୟ ହେବ, ତାର ପୂର୍ବଟା ଏକାର ହେଇଯିବ। ତାହେଲେ ଏଠି ଏଟା ପେ ଅ, ୟ ପ୍ରତ୍ୟୟ ନଥାଏ। ୟ ପ୍ରତ୍ୟୟ ଆକାର ଥିବ, ଏ ଥିଲେ ଏଟା ତା ପୂର୍ବ ପଦରେ ଇଏ ହୋଇଯିବ। ତାହେଲେ ଏଇ ପା ଏଟା ଠିକ୍ ଅଛି। 8 ନମ୍ବର ଉତ୍ତର ହେବ ଏ। 9 ନମ୍ବରକୁ ଆସ। କେଉଁଠି ଳ ପ୍ରତ୍ୟୟ ଅଛି? ଦେଖ, ପଙ୍କିଳ, ପଙ୍କିଳଟା ହେବ ପଙ୍କଯୁକ୍ତ ଇଳ। ମାତୁଳ ଯୁକ୍ତ ଅ, ଏଟା ଅ ପ୍ରତ୍ୟୟ ଅଛି। ଗାଈ ଯୁକ୍ତ ଆଳ, ଗାଈ ଆଳ, ଏଇଟା ଗ୍ରନ୍ଥିଳ, ଗ୍ରନ୍ଥି ଯୁକ୍ତ ଅଳ, ଗ୍ରନ୍ଥିଳ। ତାହେଲେ ଏଇଟା ହେବ ଠିକ୍ ହେବ ଉତ୍ତର। 9 ନମ୍ବର ଉତ୍ତର ହେବ ଡି।
ଆସ, 10 ନମ୍ବରକୁ ଆସ। ନାମାନ୍ତର। ନାମାନ୍ତରଟା କେଉଁ ସମାସ ହେବ? ଏଟା ହେବ ଯେନ ଗ୍ରାମାନ୍ତର, ଅନ୍ୟ ଗ୍ରାମ, ଏଗୁଡ଼ାକ ହେବ କର୍ମଧାରୟ ସମାସ ହେବ। ନାମାନ୍ତରଟା କର୍ମଧାରୟ ସମାସ। ଦେଶାନ୍ତର, ଗ୍ରାମାନ୍ତର, ନାମାନ୍ତର। ତାପରେ ଦେଖ, କେଉଁଠି ଶୁଦ୍ଧ ଶବ୍ଦ? ଦେଖ, ଏଠି କାଳନ୍ଦୀ ହର୍ଷେଇ ହେବ, ଶୂଦ୍ର ତାଲବେଶ ଦୀର୍ଘ ହେବ। ଏଟା ଦାଶରଥୀ ନୁହେଁ, ଦଶରଥୀ। ଏଇଟା ଶୁଶ୍ରୂଷାଟା ଠିକ୍ ଅଛି। ତାଲବେଶ ହର୍ଷଉ, ତାଲବେଶର ଦୀର୍ଘ, ମୁଦିନେଶ୍ୱର ଆକାର। ତେଣୁ 11 ନମ୍ବର ଉତ୍ତର ହେବ ସି। ତାପରେ ଆସ 12 ନମ୍ବରକୁ। କଟା ଘାରେ ଚୂନ ଦେବା। କଟା ଘାରେ ଚୂନ ଦେବାର ଅର୍ଥ କ'ଣ? ଦୁଃଖ ପରେ ଦୁଃଖ ବା ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା। ତେଣୁ 12 ନମ୍ବର ଉତ୍ତର ହେବ ବି। ଅକଲ ଗୁଡ଼ୁମ ହେବା, ତାମାନେ କ'ଣ? ବୁଦ୍ଧି ହଜିଯିବା। 13 ନମ୍ବର ଉତ୍ତର ହେବ ଏ। ତାପରେ ଦେଖ, ଏଟା କେଉଁ ଅଳଙ୍କାର? ଏଟା 14 ନମ୍ବର, ଏଟା ହେବ ଉପମା ଅଳଙ୍କାର। ତାପରେ 15 ନମ୍ବର, ଚୁମ୍ବୀ ଚରଣକୁ ଚିକୁର ରାଜି ଦୋଳେ ଚରମେ, ମଦନ କେତନ ଉଡ଼ଇ କିବା ଶୋଭା ଆଶ୍ରମେ। ଦେଖ, କିବା ଶବ୍ଦ ଅଛି ମାନେ ଏଇଟା ଜାଣିବ ଉତ୍ପ୍ରେକ୍ଷା ଅଳଙ୍କାର। ଉତ୍ପ୍ରେକ୍ଷାର ପୁଣି ଏଇଟା କ'ଣ ନା ବାଚ୍ୟୋତ୍ପ୍ରେକ୍ଷା। ଯେତେବେଳେ କିବା ଲାଗିଥିବ, ଏଟା ଉତ୍ପ୍ରେକ୍ଷା ଅଳଙ୍କାର। ଉତ୍ପ୍ରେକ୍ଷା ଦୁଇ ପ୍ରକାର, ଗୋଟେ ହେଲା ପ୍ରତୀୟମାନ ଉତ୍ପ୍ରେକ୍ଷା, ଆଉ ଗୋଟେ ହେଲା ବାଚ୍ୟୋତ୍ପ୍ରେକ୍ଷା। କିବା ଥିଲେ ବାଚ୍ୟୋତ୍ପ୍ରେକ୍ଷା, କିବା ନଥିଲେ ପ୍ରତୀୟମାନ ଉତ୍ପ୍ରେକ୍ଷା। ମାନେ ଯେଉଁଠି ପ୍ରକୃତ ପଦାର୍ଥ ଆଉ ଅପ୍ରକୃତ ପଦାର୍ଥର ସମ୍ଭାବନା ବା ସମ୍ଭାବନା କରାଯାଏ, ତାକୁ ଉତ୍ପ୍ରେକ୍ଷା କରାଯାଏ ବା ଉପମାନ ଏବଂ ଉପମେୟର ସମ୍ଭାବନା କରାଯାଏ। ଏଟା ଚନ୍ଦ୍ରଭାଗାରୁ ଉଦ୍ଧାର କରାଯାଇଛି। ତାପରେ ଆସ ପେସେଜକୁ। ପେସେଜର 16 ନମ୍ବର କହୁଛି, ଗୋଲାପୀ ବଲରେ ଖେଳିବା ପାଇଁ ଭାରତ ଅପ୍ରସ୍ତୁତ ଥିଲା କାହିଁକି? ତା ଉତ୍ତର ହେବ ହାରିଯିବାର ଆଶଙ୍କା ଥିବାରୁ। 16 ନମ୍ବରର ଉତ୍ତର ହେବ ବି। 17 ନମ୍ବରକୁ ଆସ। ପ୍ରାରମ୍ଭିକ ପର୍ଯ୍ୟାୟରେ ଗୋଲାପୀ ବଲ୍ ଲାଲ ବଲ୍ ଠାରୁ ଅଧିକ ସୁଇଙ୍ଗ ହୁଏ କାହିଁକି? ତାର ଉତ୍ତର ହେବ ଲାଲ ବଲ୍ ତୁଳନାରେ ହାଲକା ହୋଇଥିବାରୁ। 17 ନମ୍ବର ଉତ୍ତର ହେବ ଏ। 18 ନମ୍ବରକୁ ଆସ। ଭାରତ ପ୍ରଥମ ପଦାର୍ପଣରେ ହାରିଯିବାର ଆଶଙ୍କା କରୁଥିଲା କାହିଁକି? କାହିଁକି ନା କିଛି ଘଣ୍ଟା ପରେ ଗୋଲାପୀ ବଲ୍ ସ୍ପିନ୍ ଓ ରିଭର୍ସ ସୁଇଙ୍ଗ ଦକ୍ଷତା ହରାଉଥିବାରୁ। ତାପରେ ଦେଖ, ତାହେଲେ 18 ନମ୍ବର ଉତ୍ତର ହେଲା ସି। 19 ନମ୍ବର, ଭାରତୀୟ କ୍ରିକେଟ ଦଳର ଶକ୍ତି କ'ଣ ନା ସ୍ପିନ୍ ଓ ରିଭର୍ସ ସୁଇଙ୍ଗ ବୋଲିଂ। ତାହେଲେ 19 ନମ୍ବର ଉତ୍ତର ହେବ ବି। 20 ନମ୍ବର, ବାଂଲାଦେଶ ବିପକ୍ଷ ମ୍ୟାଚ୍ ଭାରତ ପାଇଁ ସର୍ବୋତ୍କୃଷ୍ଟ ଥିଲା କାହିଁକି ନା ବାଂଲାଦେଶ ଅପେକ୍ଷାକୃତ ଦୁର୍ବଳ ଦଳ ହୋଇଥିବାରୁ। 20 ନମ୍ବର ଉତ୍ତର ହେଲା ଡି। ଦେଖ ପିଲାମାନେ, ଆମେ ଯାହା ବି ଉତ୍ତର ତୁମକୁ ଦିଆଗଲା, ଏଟା 100% ଠିକ୍ ଅଛି। ଅନ୍ୟ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ ବାଲା ମଧ୍ୟ ବହୁତ ଉତ୍ତର ଛାଡ଼ିଛନ୍ତି, ଆଉ କାହା ବିଷୟରେ ତ କହିହେବନି, କିନ୍ତୁ ଆମେ ଆପଣଙ୍କୁ ଗ୍ୟାରେଣ୍ଟି ଦେବା ଆମେ ଦେଇଥିବା ଉତ୍ତର 100% ଠିକ୍ ଅଛି। ତ ବୋର୍ଡ଼ର ଆନ୍ସର୍ ସିଟ୍ ଛାଡ଼ିଲା ପରେ ମଧ୍ୟ ଆପଣମାନେ ନିଶ୍ଚିତ ହୋଇପାରିବେ ଆମ ଉତ୍ତର କେତେ ପରସେଣ୍ଟ ଠିକ୍ ଅଛି, ଭୁଲ ଅଛି। ଯଦି ଭିଡ଼ିଓ ଭଲ ଲାଗୁଥିବ, ଆମେ ଆ ପରେ ଆପଣଙ୍କର ଫିଜିକାଲ୍ ଏଜୁକେସନ୍ ଏବଂ ପେଡ଼ାଗୋଜିର ଭିଡ଼ିଓ ମଧ୍ୟ ଛାଡ଼ିବା। ତେଣୁ ଆମ ଚ୍ୟାନେଲ୍ ପ୍ରୟାସ ଲର୍ଣ୍ଣକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଯଦି ଆମ ପଢ଼ିବା ଶୈଳୀରେ ଭଲ କି ଖରାପ, ଆପଣଙ୍କୁ ଭଲ ଲାଗୁଛି, ଖରାପ ଲାଗୁଛି, କମେଣ୍ଟ ଦେଲେ ଆମେ ସେ ଅନୁସାରେ ନିଜର ପଢ଼ିବା ଶୈଳୀକୁ ମଧ୍ୟ ମୋଡ଼ିଫାଏ କରିପାରିବା। ତ ଆଗକୁ ଆଦର୍ଶ ବିଦ୍ୟାଳୟ, କେଭିଏସ୍, ନବୋଦୟ ପାଇଁ ମଧ୍ୟ ଫିଜିକାଲ୍ ଏଜୁକେସନ୍ର କ୍ଲାସ୍ ଗୁଡ଼ାକ ଦିଆଯିବ। ଫିଜିକାଲ୍ ଏଜୁକେସନ୍ ପିଟି ପିଲାଙ୍କ ପାଇଁ ପେଡ଼ାଗୋଜି, ଇଂଲିଶ, ଓଡ଼ିଆ କ୍ଲାସ୍ ବି ଏବେ ଦିଆଯାଉଛି। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ମୁଁ ଭାବୁଛି ଆପଣମାନେ ବେନିଫିଟେଡ଼ ହେଇପାରିବେ। All the best.